2019 ସାଧାରଣ ନିର୍ବାଚନ ପାଇଁ ବିଜେପି କ୍ୟାମ୍ପରେ ଜୋରଦାର ପ୍ରସ୍ତୁତି। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ଅମିତ ଶାହଙ୍କ ସମେତ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରସଙ୍ଗରେ ହେବ ମାନସ ମନ୍ଥନ। ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା ହେଲେ ଆଲୋକ ବର୍ମା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ ସିଲେକ୍ସନ କମିଟି କଲା ପଦଚ୍ୟୁତ। ନୂଆ ନିର୍ଦ୍ଦେଶକ ନିଯୁକ୍ତି ଯାଏଁ ଦାୟିତ୍ୱ ସମ୍ଭାଳିବେ ଏମ୍ ନାଗେଶ୍ୱର ରାଓ। କୋରାପୁଟ ନାରାୟଣପାଟଣାରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ ପରେ ମଥୁରାରେ ଆରମ୍ଭ ହେବ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ସଜେଇ ହୋଇଛି ବରଗଡ଼ ସହର। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ଏବଂ ଆଜି ପରଦାକୁ ଆସୁଛି ଦୁଇଟି ବଲିଉଡ୍ ଫିଲ୍ମ। ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ନିର୍ମିତ ଫିଲ୍ମ ଉରିକୁ ଟକ୍କର ଦେବ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର।